ନାଁ କହିଲ?
ଅନିସୟା ପାତ୍ର।
ବଡ଼ ପାଟିରେ।
ଅନିସୟା ପାତ୍ର।
ଘର?
ଜରଡ଼ା।
କ'ଣ ଜରଡ଼ା କୋଉ ଜିଲ୍ଲା? ଗଞ୍ଜାମ ଜିଲ୍ଲା?
ହଁ, ଗଞ୍ଜାମ ଜିଲ୍ଲା।
କ'ଣ ଅନୁଭୂତି?
ଥରେ ମୁଁ ବୃନ୍ଦାବନ ଆଡ଼େ ଯାଇଥିଲି, ଅଯୋଧ୍ୟା ବୃନ୍ଦାବନ। ସିଆଡ଼େ ଫେରିକିରି ଆସିଲି। ହେଲେ ସବୁ ଘଟଗାଁ ତାରିଣୀରେ କହିଲେ ସବୁ ଖାଇବା ପୁରୀରେ ଆଉ ଟିକେ ଫୋନ୍ ନମ୍ବର ଧରିବା ବୋଲି। ମୁଁ କହିଲି ସବୁ ତ ବୁଲିକିରି ଆଇଲୁ, କେଉଁଠି ହଜିଲୁନୁ ପଡ଼ିଲୁନୁ, ଖାଲି ପୁରୀରେ ଆଉ କ'ଣ ହଜିଯିବୁ କି ଏମିତି କହୁଛେ ଯେ ବୋଲି ମୁଁ ମୋର ମନରେ ଭାବିଲି। ସେମ୍ ଆଇଲା ବେଳକୁ ସେ ପୁରୀରେ ଗୋଡ଼ ଧୋଇଲା ପାଖରେ ମୁଁ ରହିଗଲି, ଲୋକ ପଳେଇଲେ। କାନ୍ଦି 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 ମୁଣ୍ଡ ବାଡ଼େଇ ବାଡ଼େଇ ମନ୍ଦିରକୁ ହଇରାଣ ହେଇଗଲି ସିନା, ଆଉ ଭଗବାନ ଆଉ ଦର୍ଶନ ଦେଲେନି। ସେ ଲୋକ ପଛରେ ମିଶିଲେ ମୋତେ, ଆଉ ଥରେ ଯିବା ଦର୍ଶନ କରିବା ବୋଇଲେ, ଆଉ ଆମେ ଯାଇପାରିବୁନି ବୋଇଲେ। ଆଉ ଏ ବଡ଼ ଦଉଳ କାକା ମୁଣ୍ଡିଆ ମାରି ମାରି ପଳେଇ ସିନା, ଭଗବାନ ମୋତେ ଆଉ ଦର୍ଶନ ଦେଲେନି। ସେଦିନଠୁ ଦୁଃଖରେ ଦୁଇଥର ଆଇଲି, ଅନୁଭୂତି କହିବି କହିବି ବୋଲି ଭାବୁଛି ସିନା, ଆଉ ମୋତେ ଆଉ ମିଶିନି, ଟାଇମ୍ ହେଉନି, ଏ ଟାଇମ୍ରେ ମୁଁ ଆଇପାରୁନି। ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖିବାର, ସବୁବେଳେ ତମକୁ ଦେଖିବାର, ଜାଣିଲ।
ହଉ ମା, ଧନ୍ୟବାଦ। ଜୟ ଜଗନ୍ନାଥ।